ଯେତେ ହେବା ବୋଲତେ ହେଥିଲାଗି କହ।
ହୁଁ।
500 କି 700 କରିଦେମି କେଁ ହେବା କି 1000 କରିଦେମି?
କୋଉଠି ଚୟନ କରିଛନ୍ତି?
ଗୋଟେ ପ୍ରୋଜେକ୍ଟ ଯେନ୍ତା କ୍ଲିୟର।
ରିସେଣ୍ଟଲି ମୁଁ କହି ରଖୁଥିଲି ଯେ ଆମର 2021 ନଭେମ୍ବର ମାସରେ ୟୁଏନ୍ କ୍ଲାଇମେଟ୍ ଚେଞ୍ଜ ସମିତି ତରଫରୁ ଏକ ବୈଠକ ହୋଇଥିଲା, ଯେଉଁଠାରେ କି 100ଟି ଦେଶ ପ୍ରତିଜ୍ଞାବଦ୍ଧ ହୋଇଥିଲେ 2030 ସୁଦ୍ଧା ତାଙ୍କ ଦେଶରୁ 30% ମିଥେନ୍ ଗ୍ୟାସର ଏମିସନକୁ ହ୍ରାସ କରିବେ। ଏବଂ ଆମର ଏହି ପ୍ରକଳ୍ପରେ ବିଭିନ୍ନ ଫରେଷ୍ଟ ଯେପରି ଆମର ସ୍ୱିଡେନ ଏବଂ ଡେନମାର୍କରେ କାର୍ଯ୍ୟ କଲେ।
ସମସ୍ତଙ୍କୁ ବିଶ୍ୱ ପରିବେଶ ଦିବସର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ପ୍ରତାପପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ସୁବର୍ଣ୍ଣପୁର ଜିଲ୍ଲା। ଆଜି ବିଶ୍ୱ ପରିବେଶ ଦିବସରେ ମୋ ସ୍କୁଲ ପ୍ରକୃତି ମିତ୍ର 2022 ପାଇଁ ମନୋନୀତ ହୋଇଛି। ତେଣୁ ପ୍ରାଇଜ୍ ରିସିଭ୍ କରିବା ପାଇଁ ଆମେ ଏଠିକି ଆସିଛୁ। କିଛି ସମୟ ପରେ ରବୀନ୍ଦ୍ର ମଣ୍ଡପରେ ଆମର ପ୍ରାଇଜ୍ ଦେବେ, ମନ୍ତ୍ରୀ ମହୋଦୟ ଆସିକି ଆମକୁ ସମ୍ମାନିତ କରିବେ। କାଲି ଆମେ ଆସିକିରି ଅଛୁ ଏଠି ପ୍ରସାର ଭାରତୀ ହଷ୍ଟେଲରେ। ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ମୋ ସାଙ୍ଗରେ ଆମର ପ୍ରେସିଡେଣ୍ଟ ଭାଇ ଲକ୍ଷ୍ମଣ ମେହେର, ଆମର ଆଉ ଜଣେ ସହକାରୀ ଶିକ୍ଷକ ଜୟରାମ ପଣ୍ଡା, ଆଉ ଆମ ୱାର୍ଡ଼ ମେମ୍ବର, ଯିଏକି ଆମର SMC କମିଟିର ଜଣେ ସଭ୍ୟ ବିଶ୍ୱନାଥ ନାଥ, ସେ ବି ଆସିଛନ୍ତି ଆମ ସାଙ୍ଗରେ। ଆଉ ଏବେ କିଛି ସମୟ ପରେ ଆମେ ଯାଇକି ପ୍ରାଇଜ୍ ରିସିଭ୍ କରିବୁ। ଆଉ ଆଜି ଯେଉଁ ଜାଗାକୁ ଆମେ ଆସିପାରିଛୁ, ଏଇ ଜାଗାକୁ ଆସିବା ଏତେ ସହଜ ସାଧ୍ୟ ନୁହେଁ। ଏଇଟା ସମସ୍ତଙ୍କର ମିଳିତ ସହଯୋଗରେ ହିଁ ହେଇପାରିଛି। ଆଉ ଏହାର ଶ୍ରେୟ ମୁଁ ଆମ ଭାଇ ଲକ୍ଷ୍ମଣ ମେହେରକୁ, ଯିଏକି ଆମ କମିଟିର ସଭାପତି, ଆମର ସଭ୍ୟ ମାନେ ଆମ କମିଟିର ସମସ୍ତ ସଭ୍ୟ ସଭ୍ୟାବୃନ୍ଦ, ଆମର ଗ୍ରାମବାସୀ, ଆମର ଶିକ୍ଷକ ବୃନ୍ଦ ଏବଂ ଆମର ଛାତ୍ରଛାତ୍ରୀ, ମୁଁ ସମସ୍ତଙ୍କୁ ଏହାର ଶ୍ରେୟ ଦେଉଛି। ମୁଁ ଏକୁଟିଆ ଚାହିଁଲେ କିଛି କରିପାରିବି ନାହିଁ। ଏବଂ ଏହି ପ୍ରୟାସ ଜାରି ରହୁ, ଯାହାକି ଆଗାମୀ ଭବିଷ୍ୟତ ପାଇଁ ଆମକୁ ଆଜି ତ ଷ୍ଟେଟ୍ ଲେଭେଲକୁ ଆସିପାରିଛୁ, ମାନେ ଆସନ୍ତାକାଲି ଆମେ ଯେମିତି ନ୍ୟାସନାଲ୍ ଲେଭେଲକୁ ଯାଇପାରିବୁ, ଏହି ପ୍ରୟାସ ମୁଁ ସମସ୍ତଙ୍କ ପାଖରୁ ଆଶା କରୁଛି। ଜୟ ଜଗନ୍ନାଥ, ଜୟ ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।
ସର୍ବପ୍ରଥମେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଧନ୍ୟବାଦ ଦେବି ଆମ ପ୍ରତାପପୁର ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସନ୍ତୋଷିନୀ ନନ୍ଦଙ୍କୁ, ଯାହାଙ୍କର ପ୍ରଚେଷ୍ଟା ଦ୍ୱାରା ଆଜି ଆମ ପ୍ରତାପପୁର ସ୍କୁଲର ମନୋନୀତ ହେଇଛି ସୋନପୁର ଜିଲ୍ଲାରେ ଏବଂ ପ୍ରକୃତି ମିତ୍ରର ପୁରସ୍କାର ଆମେ ଯୋଗ୍ୟ ହେଇଛୁ। ତେଣୁକରି ସମସ୍ତଙ୍କ ପ୍ରଚେଷ୍ଟା, ଗାଁର ସମସ୍ତ ସଭ୍ୟ ସଭ୍ୟା ତଥା ଛାତ୍ରଛାତ୍ରୀ ଏବଂ ଯେତେ SMC କମିଟିର ସଭ୍ୟମାନେ ଅଛନ୍, ସମସ୍ତଙ୍କୁ ନେଇକରି ଏବଂ ଗାଁର ୱାର୍ଡ଼ ମେମ୍ବର ସମସ୍ତେ ମିଶିକରି ପ୍ରଚେଷ୍ଟା କରାହେଇଛି। ଆଉ ଏନ୍ତା ଯଦି ଆଗକେ ସବୁଦିନ ଜାରି ରହିବା, ତାହେଲେ ମୁଇଁ ଭାବୁଛେ ବୋଧହୁଏ ଆଗାମୀ ଦିନରେ ଆମେ ନିଶ୍ଚୟ ନ୍ୟାସନାଲ୍ ଆୱାର୍ଡ଼ ପ୍ରତି ଆମେ ଅଗ୍ରସର ହେବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଭାରତ ମାତା।